ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି ଆଉ ଫୋନ୍ପେରୁ ଅଟୋମେଟିକଲି ଆପଣଙ୍କ ପଇସା କଟୁଛି, ଅଟୋ ପେମେଣ୍ଟ ଅନ୍ କରିନେଇଛନ୍ତି, ତ କେମିତି ଅଟୋ ପେମେଣ୍ଟକୁ ବନ୍ଦ କରିବେ? ଆପଣଙ୍କର ପଇସା କଟୁଛି, ତାକୁ ଆପଣ ବନ୍ଦ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫ୍ରେଣ୍ଡ, ବହୁତ ସାରା ଏମିତି ହେଇଥାଏ ଯେ ଆମେ ଆପ୍ ୱେବସାଇଟ୍ରୁ ପ୍ରିମିୟମ୍ ପରଚେସ୍ କରିନେଇଥାଉ, ତାହାର ସବସ୍କ୍ରିପସନ୍ ନେଇଥାଉ, ଏମିତିରେ ଅଟୋ ପେମେଣ୍ଟ ମଧ୍ୟ ସେଟଅପ୍ କରିଦେଇଥାଉ। ଅଟୋ ପେମେଣ୍ଟ ସେଟଅପ୍ କରିବା ପରେ ମନ୍ଥଲି ସବୁ ମାସ କିଛି ପଇସା କଟିଥାଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ପ୍ରିମିୟମ୍ ପେ ହେଇଥାଏ, ସବସ୍କ୍ରିପସନ୍ ପାଇଁ ପଇସା କଟିଥାଏ। ତ ଏମିତିରେ ଆପଣଙ୍କୁ ଅଟୋ ପେମେଣ୍ଟ ଷ୍ଟପ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ପେର ଅଟୋ ପେମେଣ୍ଟକୁ ବନ୍ଦ କରିବେ, ଷ୍ଟପ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ପେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଫେସ୍ ଲକ୍ କିମ୍ବା ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଯାହା ବି ସେଟ୍ କରିଥିବେ, ଏଣ୍ଟର କରିନେବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମୋର୍ ଅପସନ୍ସ। ୟାରି ଭିତରେ ଅପସନ୍ ଦେଖିବାକୁ ମିଳିବ ଅଟୋ ପେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅନଗୋଇଂ ଯାହା ବି ଅଟୋ ପେମେଣ୍ଟ ଅନ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ତ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି ପଜ୍। ଏଠି ଆପଣ କ୍ଲିକ୍ କରିକି ସିଲେକ୍ଟ କରିପାରିବେ କେଉଁ ମାସ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ବନ୍ଦ କରିପାରିବେ କିଛି ସମୟ ପାଇଁ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ପରମାନେଣ୍ଟ ଅଟୋ ପେମେଣ୍ଟକୁ ଡିଲିଟ୍ କରିବା ପାଇଁ, ବନ୍ଦ କରିବା ପାଇଁ, ତଳେ ଅପସନ୍ ଅଛି ଡିଲିଟ୍ ଅଟୋ ପେ, ଏହି ଅପସନ୍ ସିଲେକ୍ଟ କରିବେ, କନଫର୍ମରେ କ୍ଲିକ୍ କରିବେ। ତାପରେ UPI enter କରିକି, ପିନ୍ ଏଣ୍ଟର କରିକି ଡନ୍ କ୍ଲିକ୍ କରିବେ। ଫୋନ୍ପେର ଅଟୋ ପେମେଣ୍ଟ ଡିଲିଟ୍ ହେଇଯିବ। ଯାହା ବି ଆପଣଙ୍କର ପ୍ରତି ମାସ ପଇସା କଟୁଥିଲା ବ୍ୟାଙ୍କ ଆକାଉଣ୍ଟରୁ, ଆଉ କଟିବନି। ଏମିତି ଆପଣ ଫୋନ୍ପେର ଅଟୋ ପେମେଣ୍ଟକୁ ବନ୍ଦ କରିପାରିବେ, ଷ୍ଟପ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।